ଭିଜିଲାନ୍ସ ଜାଲରେ କୋଟିପତି ବାବୁ। ଜବତ ହୋଇଛି କୋଟି କୋଟି ଟଙ୍କା ଓ ସୁନା ରୂପା ଅଳଙ୍କାର। ଏହି କୋଟିପତି ବାବୁ ହେଲେ ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ। ଏତେ ପରିମାଣର ଟଙ୍କା ଓ ସମ୍ପତ୍ତି ଦେଖି ଭିଜିଲାନ୍ସ ହୋଇଛି ଟେରା। ଭିଜିଲାନ୍ସ ଜାଲରେ ପଡ଼ିଥିବା ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ ସରକାରୀ ବାସଭବନ ସହିତ 9ଟି ସ୍ଥାନରେ ଚାଲିଛି ରେଡ୍। ଭୁବନେଶ୍ୱର କାନନ ବିହାରରେ ରହିଛି 2 ମହଲା କୋଠା। ଭୁବନେଶ୍ୱର ଘରୁ 6 ପେଟି ଟଙ୍କା ଜବତ ହୋଇଛି। ଏହା ସହ ସୁନା ରୂପା ଅଳଙ୍କାର ଜବତ ହୋଇଛି। ରେଡ୍ର ସୂଚନା ପାଇ ପ୍ରଶାନ୍ତ ତାଙ୍କ ଘରୁ ଥିବା ଟଙ୍କା ପେଟିଗୁଡ଼ିକ ପଡ଼ୋଶୀ ଘରକୁ ଫୋପାଡ଼ି ଦେଇଥିଲେ ଓ ପଡ଼ୋଶୀ ଏହି ଟଙ୍କା ନେଇଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଥିବା ସୂଚନା ମିଳିଛି ଓ ତାଙ୍କ ଘରୁ ବହୁ ପରିମାଣର 5 ଟଙ୍କିଆ ବିଡ଼ା, ରୂପା, ସୁନା ଅଳଙ୍କାର ଜବତ ହୋଇଛି। ନବରଙ୍ଗପୁରରେ ଥିବା ଘର, ଅଫିସ, ଚ୍ୟାମ୍ବରରେ ଚାଲିଛି ରେଡ୍ ଓ ଭଦ୍ରକରେ ଥିବା ପୈତୃକ ଘରେ ବି ମଧ୍ୟ ଚାଲିଛି ରେଡ୍। ରେଡ୍ରେ 2 ଜଣ ଅତିରିକ୍ତ ଏସିପି, 2 ଜଣ ଡିସିପି ଓ 8 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।